ବାଳିକା ଶିକ୍ଷା ବିକାଶର ଅନ୍ୟତମ ସାରଥୀ। ଗରିବ ମେଧାବୀ ଛାତ୍ରଙ୍କୁ ମାଗଣା ଶିକ୍ଷାଦାନ ଦେବା ପାଇଁ ଜିଜ୍ଞାସା ଶିକ୍ଷା କେନ୍ଦ୍ର, ଯାହାକୁ ନେଇ ସେ ସମାଜରେ ସାଉଁଟିଛନ୍ତି ଅଜସ୍ର ପ୍ରଶଂସା। ଏହିପରି ଜଣେ ବ୍ୟକ୍ତିତ୍ୱ ହେଲେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦହମୁଣ୍ଡା ଗାଁର ଶିବନାରାୟଣ ପାତ୍ର।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଖରିଦ ପିପଳ ପଞ୍ଚାୟତର ଦହମୁଣ୍ଡା ଗାଁର ଶିବନାରାୟଣ ପାତ୍ର ବାଳିକା ଶିକ୍ଷା ବିକାଶର ଅନ୍ୟତମ ସାରଥୀ। ଗରିବ ମେଧାବୀ ଛାତ୍ରୀଙ୍କୁ ମାଗଣାରେ ଅଧିକ ଶିକ୍ଷା ଦେବାର ପ୍ରତିଜ୍ଞା କରି ଗାଁର ଜଣେ ଉଚ୍ଚଶିକ୍ଷିତ ଯୁବକ ଶିବନାରାୟଣ ପାତ୍ର 2015 ମସିହାରେ ଆରମ୍ଭ କରିଥିଲେ ଆଦର୍ଶ ଶିକ୍ଷାନୁଷ୍ଠାନ, ଯାହାର ନାଁ ରଖିଥିଲେ ଜିଜ୍ଞାସା। ଏଥିପାଇଁ ତାଙ୍କୁ ମାଗଣାରେ ଏକ ଘର ଯୋଗାଇ ଦେଇଥିଲେ ସ୍ଥାନୀୟ ସରପଞ୍ଚ ଦିବେନ୍ଦୁ ବିକାଶ ପାତ୍ର। ଆଜି ତାଙ୍କର ଏହି ପ୍ରୟାସ ପାଇଁ ସବୁଠି ମିଳୁଛି ଅଜସ୍ର ପ୍ରଶଂସା ଓ ସମ୍ବର୍ଦ୍ଧନା।
ଏଠି ସାର୍ମାନଙ୍କର ବି ଆଦର ଭଲ ପାଇବା, ଆମ ସେକେଣ୍ଡ ଇୟର୍ ଦିଦିମାନେ ଯାହାଙ୍କ ପାଖରୁ ଶୁଣିଛୁ, ଏଠି ଟ୍ୟୁଟୋରିଆଲ ସାର୍ମାନେ ବହୁତ ଭଲ ଏବଂ ସେମାନେ ପଇସା ପତ୍ର କଥା କେବେ କିଛି କୁହନ୍ତିନି। ଯାହା ବି ଆମେ ଦଉ, ଖୁସି ହେଇ ଆମକୁ ପଢ଼ାନ୍ତି।
ଜିଜ୍ଞାସା ଶିକ୍ଷା କେନ୍ଦ୍ର ନିଆରା ହେବାର କାରଣ ହେଉଛି ଆମ ନୂଆପାଲି ସାର୍, ଯେଉଁ ଶିବ ସାର୍ ଅଛନ୍ତି, ସିଏ ମାନେ ତାଙ୍କରି ବଳରେ ଆମେ ମାନେ ଏତେ ମାନେ ଭଲ ପଢ଼ିପାରୁଛୁ କି ଆମର ଆଶା ବି ଅଛି କି ଆମେ ଆଗକୁ ଭଲ ନମ୍ବର ରଖିପାରିବୁ, କି ଆମ ଉପର ବ୍ୟାଚ୍ ଯେଉଁ ଦିଦିମାନେ ଯାଇଛନ୍ତି, ସେମାନେ ବି ଭଲ ନମ୍ବର ରଖିଛନ୍ତି।
ଜିଜ୍ଞାସା ଶିକ୍ଷା କେନ୍ଦ୍ରକୁ ଆମେ ଏକ ନାମିତ କରିଥିଲୁ ଯେ କି ଜାଣିବାର ଇଚ୍ଛା ଜିଜ୍ଞାସା, ଏବଂ ଏଇଟାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ବାଳିକା ଶିକ୍ଷାର ପ୍ରସାର ପାଇଁ ମୋର ଗୋଟେ ସ୍ୱପ୍ନ ଥିଲା। ଏବଂ ଏଥିପାଇଁ ଅଧ୍ୟାପକ ଆମର ଗଜାନନ ମହାପାତ୍ର, ଜୟଦେବ ଦାସ, ଏମିତି ଅନେକ ଅଧ୍ୟାପକମାନେ ସେମାନେ ଆସିଥିଲେ, ହାତ ବଢ଼େଇଥିଲେ। ଏବଂ ଏଠାକାର ଯେଉଁ ସମାଜସେବୀ ବରିଷ୍ଠ ଗୁରୁଜନ ଏବଂ ଅଭିଭାବକ ଏବଂ ବିଶେଷ କରି ଖରଦିପିପଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଦିବେନ୍ଦୁ ବିକାଶ ପାତ୍ର, ସେମାନେ ମଧ୍ୟ ମୋତେ ବହୁତ ସାହାଯ୍ୟ କରିଛନ୍ତି, ସହାୟତାର ହାତ ବଢ଼େଇଛନ୍ତି।
ଜିଜ୍ଞାସା ଶିକ୍ଷା କେନ୍ଦ୍ରରେ ଛାତ୍ରୀଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ପାଠପଢ଼ା ସହିତ ବିଭିନ୍ନ ପ୍ରତିଯୋଗିତା, ପିକନିକ୍, ଷ୍ଟଡି ଟୁର୍ ଇତ୍ୟାଦି କରାଯାଇଥାଏ। ଏପରିକି ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିବା ପାଇଁ ଓଡ଼ିଆରେ 90% ନମ୍ବର ରଖିଥିବା ଛାତ୍ରୀଙ୍କୁ ପୁରସ୍କୃତ ଓ ସମ୍ବର୍ଦ୍ଧିତ କରାଯାଇଥାଏ।
ଜିଜ୍ଞାସା କୋଚିଂ ସେଣ୍ଟର ଏଠି ପ୍ରତିଷ୍ଠା କରାଯାଇଥିଲା ଏଇ ଅନଗ୍ରସର ଏବଂ ଦୁର୍ବଳ ଶ୍ରେଣୀର ଛାତ୍ରୀମାନଙ୍କୁ ନେଇ ତାଙ୍କର ଭବିଷ୍ୟତ ଜୀବନ ଗଠନ ପାଇଁ ଏହି ସେଣ୍ଟର ଉଦ୍ଦିଷ୍ଟ। ୟା ନାମ ମଧ୍ୟ ଜିଜ୍ଞାସା ଦିଆଯାଇଥିଲା, କାହିଁକିନା ପିଲାମାନେ କେମିତି ଅଧିକ ଜାଣି ଏଠୁ ଉପକୃତ ହେବେ, ସେୟା ଥିଲା ଆମର ଲକ୍ଷ୍ୟ। ଏହି ସେଣ୍ଟରର ମୂଳ ଲକ୍ଷ୍ୟ ହେଉଛି ଯେ ପିଲାଙ୍କ ପାଖରୁ ଗୋଟିଏ ପଇସା ଗ୍ରହଣ କରାଯାଏ ନାହିଁ। କେବଳ ଅଭିଭାବକମାନେ ଖୁସିରେ ପିଲାଙ୍କର ମେଟେରିଆଲ୍ସ, ପାଠପଢ଼ାର ମେଟେରିଆଲ୍ସ କିଣିବା ପାଇଁ କିଛି ପଇସା ଦେଇଥାନ୍ତି ଏବଂ ପ୍ରତ୍ୟେକ ମାସରେ ଦୁଇଥର ପରୀକ୍ଷା କରାଯାଏ ଏବଂ ପ୍ରୋଗ୍ରେସ୍ ରିପୋର୍ଟ ପ୍ରସ୍ତୁତ କରି ଅଭିଭାବକମାନଙ୍କୁ ଦିଆଯାଏ।
ଏଭଳି ବାଳିକା ଶିକ୍ଷାର ଅଭିବୃଦ୍ଧି ପାଇଁ ନିଜକୁ ସମର୍ପିତ କରିଥିବା ଏହି ଜିଜ୍ଞାସା ଶିକ୍ଷା କେନ୍ଦ୍ର ଆଗକୁ ସାରା ଓଡ଼ିଶାରେ ବିସ୍ତାର ପାଇଁ ଆଶା ରଖିଛନ୍ତି ବୁଦ୍ଧିଜୀବୀ। ଜଳେଶ୍ୱର ଦୀନବନ୍ଧୁ ପ୍ରଧାନ, MBC news.